ଅଛ? Welcome back to new another video. ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, କାହିଁକି ଏମିତି ଏଡ଼ିଟ୍ ଆପଣ ନିଜ ନିଜ ଫୋନରେ ବହୁତ ଇଜିଲି କରିପାରିବେ। ଠିକ୍ ଅଛି, ତ ଆପଣଙ୍କ ଗାଁରେ ତ ଟ୍ରେନ୍ ରାସ୍ତା ଥିବ, ଏଇଟା ଟ୍ରେନ୍ ରାସ୍ତା ପାଇଁ ବହୁତ ଭଲ। ଆଉ ସ୍କାଏ ଥିଲେ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଠିକ୍ ଅଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଯାହା ବି ୟୁଜ୍ ଅଛି, ସେଠି ସର୍ବଦା ଲାଇଟିଂ ଆଡ଼ଜଷ୍ଟ ଏମିତି ହିଁ ରହୁଛି। ତାପରେ କଲର୍ ରହିବ, ତାପରେ ହେଉଛି ମିକ୍ସ ଗ୍ରେଡ଼ିଂ କଲର୍ ରହିବ, ତାପରେ ହେଉଛି ବ୍ଲର୍ ରହିବ, ବ୍ଲର୍ ପରେ ଇଫେକ୍ଟ ରହିବ, ଇଫେକ୍ଟ ଡିଟେଲ୍ସ, ଡିଟେଲ୍ସ ପରେ ସେୟାର। ତ ବିଫୋର୍ ଆଫ୍ଟର ଫଟୋ ଦେଖିଦେଉଛି। ସର୍ବପ୍ରଥମେ କ'ଣ କରିବେ? ଆଡ଼ଜଷ୍ଟ ଉପରେ କ୍ଲିକ୍ କରିଦେବେ। ଆଡ଼ଜଷ୍ଟ ଉପରେ କ୍ଲିକ୍ କଲା ପରେ, ତ ଫ୍ରେଣ୍ଡସ୍, ଆଡ଼ଜଷ୍ଟ ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ କ'ଣ କରିବେ? ଆକୁ ବ୍ଲାକ୍ ଟୋନ୍ ଦେବ। ତ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଅଟୋ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଲାଇଟ୍। ତଥାପି ଲାଗୁଛି ମୋତେ ଆଉ ଟିକେ ହାର୍ଡ଼ ଦରକାର। ଏତିକି ହେଲା ପରେ ହାଇଲାଇଟ୍ ଟିକେ ଜଷ୍ଟ ମାଇନସ୍ କରିବା, ସ୍ୟାଡ଼ୋକୁ ଇନକ୍ରିଜ୍ କରିଦେବେ, ହ୍ୱାଇଟ୍କୁ ଟିକେ ଇନକ୍ରିଜ୍ କରିଦେବେ, ବ୍ଲାକ୍କୁ ଏତିକି ରଖିଦେବେ। ଏତିକି ହେଲା ପରେ କଲର୍ ଅପସନ୍ ପଳେଇବେ, ଟେମ୍ପରେଚର୍କୁ ବଢ଼େଇଦେବେ 38, 10କୁ ମାଇନସ୍ କରିଦେବେ, ଭାଇବ୍ରେନ୍ସକୁ 6 ମାଇନସ୍ କରିଦେବେ। ଏତିକି ହେଲା ପରେ ମିକ୍ସ ଗ୍ରାଇଣ୍ଡିଙ୍ଗ କଲର୍କୁ ପଳେଇବେ। କଲା ପରେ ରେଡ଼୍ କଲର୍ ଟିକେ ବଢ଼େଇଦେବେ ଆଉ ଲୁମିନେନ୍ସ ଟିକେ ବଢ଼େଇଦେବେ, କାହିଁକିନା ଲିପ୍ସର କଲର୍ ଦେବେ। ତାପରେ ଅରେଞ୍ଜ କଲର୍ ଆସିଲା ପରେ ସାଚୁରେସନ୍କୁ ମାଇନସ୍ କରିଦେବେ 25 ଆଉ ଲୁମିନେନ୍ସକୁ ଟିକେ ବଢ଼େଇଦେବେ, କାହିଁକିନା ଫେସ୍ର ହ୍ୱାଇଟ୍ ଟୋନ୍ ଟିକେ ଆସିବ। ତାପରେ ୟେଲୋ କଲର୍ ଆସିକି ହ୍ୟୁକୁ ସାଚୁରେସନ୍କୁ 100 ଟୁ 100 ମାଇନସ୍ କରିଦିଅନ୍ତୁ। କରିଦେଲା ପରେ ଲୁମିନେନ୍ସ ଟିକେ କରିଦେବେ, ଯାହା ବି ବ୍ୟାକଗ୍ରାଉଣ୍ଡ ଯାହା ବି ଏକ୍ସଟ୍ରା ଲାଇଟିଂ ଥିବ ତାହା ହେଉଛି ପଳେଇବ। ତାପରେ ବ୍ଲୁ କଲର୍, ପର୍ପଲ୍ କଲର୍ ଯାହା ବି 100 ଟୁ 100 ମାଇନସ୍ କରିଦିଅନ୍ତୁ। ତ ସିମ୍ପଲ୍ ଷ୍ଟେପ୍। ତାପରେ ଡନ୍ ବାଲା ଆଇକନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏତିକି କମ୍ପ୍ଲିଟ୍। କମ୍ପ୍ଲିଟ୍ ପରେ ତାପରେ ବ୍ଲର୍ ବାଲା ଅପସନ୍ ଯାଇକି ବ୍ଲର୍କୁ ଟିକେ ବଢ଼େଇ ଦେବେ, ଆପଣ ଫଟୋ ହିସାବରେ ରଖିଦେବେ। ଠିକ୍ ଅଛି, ଏତିକି ହିଁ ରଖୁଛି। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଫେକ୍ଟ ବାଲା ଅପସନ୍ ଆସିକି ବିଗିନର ଟିକେ ମାଇନସ୍ କରିବା, 38, ମେନ୍ ପଏଣ୍ଟ ଟିକେ ମାଇନସ୍ କରିବା 35, ଫର୍ଦର ଟିକେ ବଢ଼େଇଦେବା 66। ଏତିକି ହେଲା ପରେ ଇଫେକ୍ଟ ଆସିକି କ୍ଲାରିଟି ବଢ଼େଇଦେବା 43, ଏଇଥିରୁ ଟିକେ ଜଷ୍ଟ 14। ତ ଫ୍ରେଣ୍ଡସ୍, ଏତିକି ହେଲା ପରେ ଆମ ଫଟୋ ବହୁତ ଆଟ୍ରାକ୍ଟିଭ୍ ହେଇଗଲାଣି। ଡିଟେଲକୁ ଆସିକି ଆମାଉଣ୍ଟ ଟିକେ ସର୍ପନିଂ ବଢ଼େଇଦେବେ, ଡିଟେଲ୍ସ ବଢ଼େଇଦେବେ, ମାସ୍କିଂ ଟିକେ ଜଷ୍ଟ 5, ନଏଜ୍ ରିଡକ୍ସନ୍ ଆସିକି 16, କଣ୍ଟ୍ରାଷ୍ଟକୁ 16, କଲର୍ ନଏଜ୍କୁ ଆସିକି କଲର୍ ନଏଜ୍ ରିଡକ୍ସନ୍ ଆସିକି 17, ଡିଟେଲ୍ସକୁ ବଢ଼େଇଦେବେ 70 ଆଉ ସ୍ମୁଥନେସ୍କୁ 100 ରଖିଦେବେ। ଏତିକି ହେଲା ପରେ ଅଫସିଡ୍ ବାଲା ଅପସନ୍ ଦୁଇଟାକୁ ଏନେବଲ୍ କରିଦେବେ, କାହିଁକିନା ବ୍ୟାକଗ୍ରାଉଣ୍ଡ ଫଟୋ ଜମାରୁ ବି ଫାଟିବନି। ଫଟୋ ଦେଖିବା ତ ବହୁତ ହେଇଛି, ହାଇ କ୍ୱାଲିଟି ହେଇଛି। ଫଟୋ ଦେଖି ଜାଣିପାରୁଥିବେ। ତ ସର୍ବପ୍ରଥମେ 99% କମ୍ପ୍ଲିଟ୍ ହେଇଛି। ତାପରେ କଲର୍ ଗ୍ରେଡ଼ିଂକୁ ଯିବା। ଏଠି କଲର୍ ଗ୍ରେଡ଼ିଂ ଦେଖିପାରୁଥିବେ। ଫାଷ୍ଟ ବାଲା ଯେଉଁ ସେଣ୍ଟର ଗୋଟେ ହେଉଛି ପଏଣ୍ଟ ଅଛି ଆଉ ସାଇଡ଼୍ରେ ଗୋଟେ ପଏଣ୍ଟ, ଲେଫ୍ଟ ସାଇଡ଼୍ ଗୋଟେ ପଏଣ୍ଟ ଅଛି। ଏମିତି ଘୁରେଇବେ। ଠିକ୍ ଅଛି, ମୁଁ ଯେମିତି ଘୁରୁଛି, ହାତରେ ଚଲାଉଛି, ସେମିତି ଚଲେଇବେ। ଏମିତି ଘୁରେଇଲେ ସେ ଘୁରିବ। ତାପରେ ସ୍ୟାଡ଼ୋକୁ ଉପରେ ଦେଖିପାରୁଥିବେ, ସ୍ୟାଡ଼ୋ ହ୍ୟୁକୁ ଏମିତି ମିଳେଇ ଦେବେ। ଠିକ୍ ଅଛି, ତାପରେ ମିଡ୍ ଟନ୍ସକୁ ବି ସେମ୍ ଟାଇପ୍ର କରିଦେବେ ଆଉ ବ୍ଲେଣ୍ଡିଙ୍ଗକୁ ପ୍ଲସ୍ କରିଦେବେ 35। ତାପରେ ହାଇଲାଇଟ୍କୁ ଏତିକି ରଖିବେ। ଫଟୋ ହିସାବରେ ଡନ୍ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆମ ଫଟୋ ବହୁତ ଭଲ ଭାବେ ଏଡ଼ିଟିଂ ହେଇଛି, ଦେଖାଯିବ। ନେକ୍ସଟ ଭିଡ଼ିଓରେ ଏମିତି ଏଡ଼ିଟିଂ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ଏଡ଼ିଟିଂ ଆଣିବି। ଦେଖାଯାଉ ନେକ୍ସଟ ଭିଡ଼ିଓରେ।